ନମସ୍କାର ସାଙ୍ଗମାନେ, ଆଜି ନା ସକାଳ ସକାଳ ପାଗଟି କିଛି ଏହିପରି ଥିଲା। ଚତୁଃପାର୍ଶ୍ୱ ଚାରିପଟେ ଝିପି ଝିପି ପାଣି ଟୋପାଟି ପଡ଼ୁଥାଏ। ଆହା, ଦେଖିବାକୁ ମଧ୍ୟ ବହୁତ ଆନନ୍ଦଟେ ଦେଉଥିଲା। ଏତେ ବର୍ଷା ପରେ ଛାଡ଼ିକି ବାବାଲୋ ବାପା, କି ଗରମ, ସହି ନପାରି ଆଜି ଟିକେ ଲସି ପିଇବାକୁ ମନଟି ହୋଇଛି। ତେଣୁକରି ଦହିକୁ ଆଣି ବରଫ ତା ଦେହରେ ପକେଇ ଚିନିକୁ ଦେଇଥିଲି ମିଶାଇ। ତାପରେ ଦେଇଥିଲି ଗ୍ରାଇଣ୍ଡରରେ ଘର ଘର କରି ବୁଲାଇ। ତାପରେ ମୋ ବୋଉକୁ ନେଇ ଦେଇଥିଲି ସଜାଡ଼ି, ବୋଉ ତାପର କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ ବସିଗଲା। ବୋଉ ତାପରେ ଲସି ଗ୍ଲାସକୁ ସମାନ ଭାବରେ ଭାଗ କରିବାକୁ ତା ଦେହରେ ନଡ଼ିଆ ପକାଇ ଦେଇଥିଲା ଗୋଟାଏ 5 ଟଙ୍କିଆ ବର୍ନଭିଟାକୁ ମିଶାଇ। ତା ଉପରେ ଚେରି ଟିକେ ଭଲକି ପକାଇ କାଜୁକୁ ପରା ଦେଇଥିଲା ଭଲକି ସଜାଡ଼ି। ହୋଇଗଲା ତାପରେ ଆମର ଲସିଟି ରେଡ଼ି। ମୁଁ ତାପରେ ବସି ଯାଇଥିଲି ପରା ପ୍ରଥମେ ଗ୍ଲାସଟି ଧରି ପିଇବା ପାଇଁ। ପିଇଲାକୁ ତ ମନ ମାନି ନଥିଲା। ଶେଷକୁ ଚାମଚଟେ ଧରି ବସିଗଲି ଛୁଆଙ୍କ ପରି ଖାଇବାକୁ। ଚାମଚରେ କାଢ଼ି କାଢ଼ି ମୁଁ ନଡ଼ିଆ ସବୁକୁ ଆଗେ ଦେଇଥିଲି ଚବାଇ, ତାପରେ ଦେଇଥିଲି ଲସିକୁ ପିଇ। ଆଜି ନା ଆମ ଘରକୁ ଗୋଟେ ନୂଆ କୁଣିଆ ଆସିଛି। ତାର କୁନି କୁନି ଗୋଡ଼ରେ କି ନାଚ ନାଚୁଛି ଲୋ ମା! ତା ନାଚ ଦେଖି ଆମେ ସମସ୍ତେ ତାକୁ ଦେଖି ଦେଖି ହସି ହସି ବେଦମ ହୋଇଯାଇଛୁ। ଏଇ ନୂଆ କୁଣିଆଟି ଆମ ତଳ ଘରର ନୂଆ ଅତିଥି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।